ବହୁତ ବର୍ଷ ହେଲାଣି ମୋତେ ଡିଏନ୍ଏଟା ରିପୋର୍ଟ ମୁଁ ପାଉନଥିଲି, ହ୍ୟାଣ୍ଡକୁ ଆସୁନଥିଲା। ଦେନ୍ ମୁଁ କ'ଣ କହୁଛନ୍ତି, ସାର୍ଟିଫାଇଡ୍ କପି ବି ମୋ ଆଡ଼ଭୋକେଟ୍ ଆପ୍ଲାଏ କରିବାକୁ ଚେଷ୍ଟା ବି କରିଥିଲେ, ବଟ୍ କୌଣସି ପ୍ରକାର ଆମକୁ ପାଇନଥିଲୁ, because ଆପଣ ଦେଖୁଥିବେ ପୋଲିସ ଷ୍ଟେସନରେ ହିଁ ଏ ଜିନିଷଟା ରହିଯାଇଥିଲା ଦବିକି। ଯେହେତୁ ଆମେ ଏସ୍ପି ସାର୍ଙ୍କ ପାଖକୁ ଯାଇଥିଲୁ, ମୋର ଯେଉଁ ମାନେ ଶାଶୁ ଆଉ ଜେଜେ ଶାଶୁ ଏସବୁ ମୋତେ ମର୍ଚ ପାଣି ପକେଇକି ଯେଉଁ ଟାଇପ୍ର ଅଭିଯୋଗ ସେ ଜିନିଷ କରିବାକୁ ଯାଇଥିଲି, ସେଇ ଟାଇମ୍ରେ ମୋର କେସ୍ଟା କେଉଁଠି ଅଛି, କ'ଣ ହେଇଛି କ'ଣ ନାହିଁ ମୋତେ ସାର୍ ପଚାରିଥିଲେ।
ଆପଣ ଏ ତ ରିପୋର୍ଟ ମିଳିଲା ପରେ ଆପଣ କାହା ସହିତ କଥା ହେଇଛନ୍ତି? ତାଙ୍କ ପରିବାର ଲୋକଙ୍କ ସହିତ କିଛି କଥା ହେଲେ, କ'ଣ କହିଲେ?
ଆଜି ନାଇଁ ଆଜ୍ଞା, ଯେହେତୁ ଆପଣ ଆଗରୁ ଦେଖିକି ଆସୁଥିଲେ କି ଦିନେଶର ମା ମୋତେ ରିପୋର୍ଟ ମାଗୁଥିଲେ, ମୁଁ ସେଇ ଜିନିଷଟା ଖାଲି ଜାଣିଥିଲି ୱାନ୍ ଇୟର୍ ବିଫୋର୍। ବଟ୍ ଯେହେତୁ ମୁଁ ଜାଣିଥିଲି, କିନ୍ତୁ ଏଇ ପରିବାର ବି ଜାଣିଥିଲେ, ଏସ୍ପି ଜାଣିଛନ୍ତି, ଏସ୍ଡିପିଓ ଜାଣିଥିଲେ, ଦେନ୍ ମୋ କେସ୍ର ଯିଏ ଜୟଶ୍ରୀ ମ୍ୟାଡ଼ାମ୍ ଅଛନ୍ତି ଆଇଓ, ତାଙ୍କେ ଜାଣିଥିଲେ। ସେଦିନ ବି ଯେଉଁ ଫାଷ୍ଟ ଦିନ ଧାରଣା ଦେଇଥିଲି, ସେ ଟାଇମ୍ରେ ବି ମୋ ଆଇଓ ଆସିଥିଲେ ଜଣେଇବା କି ମୋର ଡିଏନ୍ଏ ପଜିଟିଭ୍ ଅଛି, ଏସ୍ଡିପିଓ ବି କହିଥିଲେ ପଜିଟିଭ୍ ଅଛି। ବଟ୍ ଏଇ ଯେଉଁ ଫ୍ୟାମିଲି ଅଛନ୍ତି ଖାଲି ଦାୟୀ ଦେଇ ଦେଇ ଚାଲିଥିଲେ। ମୋ କୌଣସି ପ୍ରକାର କାଗଜପତ୍ର ନଥିଲା, ସମସ୍ତେ ମୋତେ ଅନନୋନ୍ ଫିଲ୍ କରୁଥିଲେ, because police station ବି ମୋତେ କ୍ୱେଶ୍ଚିନ୍ ଆଉଟ୍ କଲେ। ଯେତେବେଳେ ମୁଁ ତାଙ୍କ ଘରକୁ ଯାଇଥିଲି, ମୋତେ ଝିକି ବାହାର କରାଗଲା, ମୋ ପାଖରେ କିଛି କାଗଜପତ୍ର ନଥିଲା। ତ ସମସ୍ତେ ମୋତେ କ୍ୱେଶ୍ଚିନ୍ ଆଉଟ୍ କଲେ କି ତୋର ପାଖରେ କୌଣସି କଥାରେ କାଗଜ ନାହିଁ, ଆଉ ତମେ କେମିତି ତାଙ୍କ ଘରକୁ ପଳେଇଛ, ଯାଇଛ।
ଏବେ ଜଣାପଡ଼ିଲା ଆପଣ ବାୟୋଲୋଜିକାଲ ପ୍ୟାରେଣ୍ଟ ହେଉଛନ୍ତି ଦିନେଶ, ମାନେ ଆପଣଙ୍କର ସ୍ୱାମୀ। ଏବେ କ'ଣ କରିବେ ଆପଣ? ନେକ୍ସଟ ଦାବି କ'ଣ ରହିବ? ଆପଣ ମଧ୍ୟ କୁହାଯାଉଥିଲା ଆପଣ ସେଠି ଧାନରେ ବସିପାରିବେନି।
ଦେଖନ୍ତୁ, ଦାଣ୍ଡରେ ବସିବାର ସମସ୍ତଙ୍କର ହକ୍ ଅଛି ଆଜ୍ଞା। ଯେହେତୁ କାହାର କିଛି ପ୍ରୋବ୍ଲେମ୍ ନହେଲେ କାହା ଦାଣ୍ଡକୁ କିଏ ଆସିବନି। କ'ଣ ପାଇଁ କାହାର ଇଜ୍ଜତଟା କିଏ କାହିଁକି କାଢ଼ିବ ବାହାରେ? ନାଇଦର ତାଙ୍କର ନା ମୋର, ଦି ଜଣ ଯାକର ଇଜ୍ଜତ ଯାଉଛି। ତ ମୁଁ ଦୁଇଟା ଯାକ ଫ୍ୟାମିଲି ଯଦି ସେ ଇଜ୍ଜତଟାକୁ ରେସପେକ୍ଟଟାକୁ ବନେଇ ରଖିଥାନ୍ତେ, ତ ନିଶ୍ଚିତ ମୁଁ ଦାଣ୍ଡକୁ ଆସିନଥାନ୍ତି, ସେଇଟା କେସ୍ କେଉଁ ଦିନରୁ ସଲ୍ଭ ହେଇଯାଇଥାନ୍ତା। ଯେହେତୁ ଦିନେଶ ମୋ ସାଙ୍ଗରେ ରିଲେସନ୍ ରଖିଥିଲେ, ଦେନ୍ ମୋତେ ମ୍ୟାରେଜ୍ ଫଲ୍ସ ପ୍ରମିସ୍ ଦେଇଥିଲେ ମ୍ୟାରେଜ୍ ପାଇଁ, ଦେନ୍ ମୋ ସାଙ୍ଗରେ ଗୋଟେ 1 ମନ୍ଥର ବେବି ହେଇକି ରହିଯାଇଥିଲା, ଯେଉଁଟାକି ଜଣାପଡ଼ିଲା କି ସେ ବେବି ତାଙ୍କର ହିଁ। ତାପରେ ମୋର ଅପିଲ ରହିବ ମାନ୍ୟବର ହାଇକୋର୍ଟକୁ କି ମୋର ଡିଏନ୍ଏ ପଜିଟିଭ୍ ଅଛି ଆଜ୍ଞା, ଆଉ ମୁଁ ଚାହୁଁଛି କି ମାନ୍ୟବର ହାଇକୋର୍ଟକୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋର ଡିଏନ୍ଏ ରିପୋର୍ଟ ଯେଉଁ ଆସିଲା ଟ୍ରାଏଲ୍ ମୋଡ଼କୁ ନିଅନ୍ତୁ, ନେଇକି ମୋତେ ଜଲ୍ଦି ଜଲ୍ଦି ମୋତେ ନ୍ୟାୟ ମିଳୁ।
ଆପଣ ଅପିଲ କ'ଣ ରହିବ?